ପାଞ୍ଚଟା ପରଟା କରିସାରିଛି, ଏଇଟା ପକେଇଲା ବେଳକୁ ଦେଖିଲା, ଓଲଟେଇଲା ବେଳକୁ ଜଗନ୍ନାଥ ଠାକୁର। ମୁଁ ସେଇଠୁ ଆସି ଆମ ଘର ଲୋକଙ୍କୁ ଦେଖେଇଲି, ଦେଖେଇ ତାପରେ
ମହାପ୍ରଭୁ କାଳିଆ ସାଆନ୍ତଙ୍କ ଲୀଳା କିଏ ବା ବୁଝିବ? କେତେବେଳେ କେଉଁ ରୂପରେ କାହାକୁ ଦେଖାଦେବେ ସିଏ ହିଁ ଜାଣନ୍ତି। ପ୍ରଭୁଙ୍କ ମହିମା ଅପାର। ମହାପ୍ରଭୁ ଜଗନ୍ନାଥ ସବୁଠି ଥାଆନ୍ତି। ଯିଏ ଶ୍ରଦ୍ଧାରେ ଡାକିବ ତା ଡାକ ନିଶ୍ଚୟ ଶୁଣିବ କାଳିଆ। ଦର୍ଶକ ବନ୍ଧୁ, ଆମେ କହୁଛୁ ମହାପ୍ରଭୁଙ୍କ କଥା। ଆସନ୍ତାକାଲି ବାହୁଡ଼ା ଯାତ୍ରା, ମାଉସୀ ଘରୁ କାଲି ଘର ବାହୁଡ଼ା ହେବେ ଚତୁର୍ଦ୍ଧା ମୂରତି। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ଶୁଣିଥିବେ ନିଶ୍ଚୟ ରୁଟିରେ ମହାପ୍ରଭୁ ବାହାରିଥିବାର। କିନ୍ତୁ ପୁଣି ଥରେ ମହାପ୍ରଭୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ଅନ୍ତର୍ଗତ ଇଟାବଳ ଜେନା ସାହିର ବାସିନ୍ଦା ଯଦୁମଣି ଜେନାଙ୍କ ଘରେ ମହାପ୍ରଭୁଙ୍କ ପ୍ରତିଛବି ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ କି ଯଦୁନାଥ ଜେନାଙ୍କ ବଡ଼ ବୋହୂ ରୋଷେଇ ଘରେ ରୁଟି କରୁଥିବା ସମୟରେ ରୁଟିରୁ ଓଲଟାଇବା ପରେ ଦେଖିବାକୁ ପାଇଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି। ସେ ଦେଖିଲା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଗ୍ରାମର ଲୋକମାନଙ୍କୁ ଡାକି ଦେଖାଇଥିଲେ ଓ ସଙ୍ଗେ ସଙ୍ଗେ ଲୋକମାନଙ୍କ ଭିଡ଼ ଜମି ଯାଇଥିଲା। ଆଉ ବର୍ତ୍ତମାନ ମହାପ୍ରଭୁଙ୍କ ପ୍ରତିଛବି ସୋସିଆଲ ମିଡ଼ିଆରେ ବେଶ୍ ଘୁରି ବୁଲୁଛି। ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ବାସ୍ତବ ନ୍ୟୁଜ୍।